ଛାତ୍ରଛାତ୍ରୀଙ୍କ ବିପଦପୂର୍ଣ୍ଣ ନୌକା ଯାତ୍ରା। ପ୍ରତିଦିନ ସ୍କୁଲ ଯିବା ପାଇଁ ଏମିତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରିଥାନ୍ତି ଛାତ୍ରଛାତ୍ରୀ। କାରଣ ନଦୀ ଆରପଟେ ରହିଛି ସ୍କୁଲ। ଅନ୍ୟ ରାସ୍ତା ଦେଇ ସ୍କୁଲ ଯିବାକୁ ହେଲେ 20 କିଲୋମିଟର ବାଟ ଅଧିକ ଯିବାକୁ ପଡ଼ିଥାଏ। ଡଙ୍ଗାରେ ପାର ହେଲେ ଖୁବ୍ କମ୍ ସମୟ ଲାଗିଥାଏ। ତେଣୁ ଏହି ଦଉଡ଼ି ସାହାଯ୍ୟରେ ଡଙ୍ଗାରେ ନଦୀ ପାର ହେଲେ ସ୍କୁଲରେ ପହଞ୍ଚିଥାନ୍ତି ଛାତ୍ରଛାତ୍ରୀ। ବର୍ଷା ଦିନ ଆସିଲେ ପିତେଇ ନଦୀରେ ଜଳସ୍ତର ବୃଦ୍ଧି ପାଇଯାଇଥାଏ, ଆଉ ସ୍କୁଲ ଯିବା ମଧ୍ୟ ସମ୍ଭବ ହୋଇନଥାଏ। ଏ ଦୃଶ୍ୟ ହେଉଛି କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼ସୁକୁ ପଞ୍ଚାୟତ ଅଞ୍ଚଳର। ଦୈନନ୍ଦିନ କାମ ହେଉ କିମ୍ବା ବଜାର ଘାଟ ଯିବା ପାଇଁ ଲୋକେ ଏହି ଡଙ୍ଗା ଘାଟ ଉପରେ ନିର୍ଭର କରନ୍ତି। ସବୁଠୁ ବଡ଼ କଥା ହେଉଛି, ଗାଁ ଲୋକଙ୍କର ଧାନ ଏବଂ ମାଣ୍ଡିଆ ଚାଷ ଜମିଗୁଡ଼ିକ ନଦୀର ଆରପଟେ ରହିଛି। ତେଣୁ ଅଧିକାଂଶ ଚାଷୀ ମଧ୍ୟ ବିପଦପୂର୍ଣ୍ଣ ଭାବେ ନଦୀରେ ଯାଇଥାନ୍ତି। ମେଡିକାଲ ସେବା ପାଇଁ ମଧ୍ୟ ଲୋକଙ୍କୁ ଏହି ଡଙ୍ଗାରେ ଯିବାକୁ ପଡ଼ିଥାଏ। ଡଙ୍ଗାଟିଏ ପାଇଁ ଲୋକେ ବାରମ୍ବାର ଦାବି କରୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଗାଁ ଲୋକେ ବାଧ୍ୟ ହୋଇ 5000 ଟଙ୍କା ଦେଇ ଭଡ଼ାରେ ଆଣିଛନ୍ତି ଡଙ୍ଗା। 2 ବର୍ଷ ତଳୁ ଏହି ନଦୀରେ ପୋଲ ତିଆରି କାମ ଆରମ୍ଭ ହୋଇଛି, ହେଲେ ଏବେ ତାହା ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଖୁବ୍ ଶୀଘ୍ର ପୋଲ ନିର୍ମାଣ ସହିତ ତେବେ ଗୋଟିଏରୁ ଦୁଇଟି ଡଙ୍ଗା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ଅକ୍ଟୋବର 10ରୁ ସରକାରକୁ ଜଣାଇଥିଲୁ, ଦରଖାସ୍ତ ମଧ୍ୟ କରିଥିଲୁ। ଆଜିକୁ ପ୍ରାୟ ଅକ୍ଟୋବର 10ରୁ ଆଜିକୁ କେତେ ତାରିଖ ହେଲା, ଏ ତାରିଖ ଭିତରେ ମଧ୍ୟ ଆମକୁ ଡଙ୍ଗାର କିଛି ଯୋଗାଯୋଗ କରିଦେଲେ ନା, ଡଙ୍ଗା ସାହାଯ୍ୟ କଲେ ନା ଗଭର୍ଣ୍ଣମେଣ୍ଟ। ତେଣୁକରି ଆମେ ବହୁତ ଅସୁବିଧା। ନିଜେ ସାର୍ ଭଡ଼ା ଆଣିକି ପିଲା, ଛୋଟ ଛୋଟ କୁନି ପିଲା ଯାକ ପଢ଼ାପଢ଼ି ପାଇଁ ନିଜେ ରସି ଟାଣିକି ଯାଉଛନ୍ତି।
କୋଉ ସ୍କୁଲ ତମର? ହେଲେ କେମିତି ଯିବା ଆସିବା କରୁଛ?
ଡଙ୍ଗାରେ ଯାଉଛୁ ରସି ଝିକିକିନା।
ହଁ, କଷ୍ଟ ଲାଗୁଛି ତମକୁ?
ହଁ, ବହୁତ କଷ୍ଟ ଲାଗୁଛି।
ହେଲେ ପ୍ରତିଦିନ ଯିବା ଆସିବା କରୁଛ?
ହଁ।
ହେଲେ ବର୍ଷା ଦିନ କେମିତି କରୁଛ? ପାଣି କେମିତି ବେଶୀ ହେଇଯାଉଛି?
ପାଲୁଆ ପଟେ ଯାଉଛୁ।
ତାଙ୍କର କେବଳ ଗୋଟିଏ ମାଧ୍ୟମ ଅଛି, ଯେଉଁଟାକି ଆପଣଙ୍କର ଡଙ୍ଗା। ବିନା ଡଙ୍ଗାରେ ସେମାନେ ଆଉ ସ୍କୁଲକୁ ଆସିପାରିବେ ନାହିଁ। ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯଦି ପ୍ରଶାସନ ଯଦି ବା ସରକାର ଆମକୁ ଯଦି ଦୁଇ ତିନିଟି ଡଙ୍ଗା ଯଦି ଦେବେ, ତାହେଲେ ପିଲାମାନେ ଆରାମସେ ଆସିବେ ଏବଂ ଭଲ ଭାବରେ ଆସିବେ।